ଦେଖନ୍ତୁ ଶହ ଶହ ଗୋରୁ କେମିତି ଏଣେତେଣେ ହେଉଛନ୍ତି। ଏକାବେଳେ 180ଟି ଗୋରୁକୁ ଉଦ୍ଧାର କରିଛି କୁତ୍ରା ଥାନା ପୋଲିସ। ଆଜି ଭୋର 4ଟା ସମୟରେ କୁତ୍ରା ଥାନା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ 8ରୁ 9 ଜଣ ବ୍ୟକ୍ତି ଏହି ଗୋରୁଗୁଡ଼ିକୁ ଚାଲାଣ କରୁଥିଲେ। ଠିକ୍ ସେହି ସମୟରେ କୁତ୍ରା ଥାନା ପୋଲିସ ସେମାନଙ୍କୁ ଅଟକାଇଥିଲେ। କିଛି ଗୋରୁ ଚାଲାଣକାରୀ ଖସି ଯାଇଥିବା ବେଳେ 3 ଜଣ ପୋଲିସ ହାତରେ ଧରା ପଡ଼ିଯାଇଛନ୍ତି। ଭଲ କରି ଦେଖନ୍ତୁ, ଏମାନେ ହେଉଛନ୍ତି ସେହି ଗୋରୁ ଚାଲାଣକାରୀ। ଏବେ ଥାନାରେ ଅଟକ ଅଛନ୍ତି 3 ଜଣ ବ୍ୟକ୍ତି। ପୋଲିସ 180ଟି ଗୋରୁକୁ ଉଦ୍ଧାର କରି ନିକଟସ୍ଥ ନୂଆଗାଁ ପଞ୍ଚାୟତରେ ଥିବା ଆମ୍ବଗୋଭା ଗୋଶାଳାକୁ ପଠାଇଛି। ସମସ୍ତ ଗୋରୁ ଚାଲାଣକାରୀ ଖତକୁର ବାହାଲର ଗ୍ରାମର ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ କୁତ୍ରା ଥାନା ଅଧିକାରୀ ଲଙ୍କେଶ୍ୱର ସାହୁ 180ଟି ଗୋରୁକୁ ଉଦ୍ଧାର କରିଥିବାରୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।